ପଞ୍ଚାୟତ ନିର୍ବାଚନ 49 ବୁଥରେ ସାନି ମତଦାନ ଜାରି। ଯାଜପୁର ଜିଲ୍ଲାର 24 ବୁଥ ସହିତ ପୁରୀ, ଭଦ୍ରକ ସମେତ 10 ଜିଲ୍ଲାରେ ହେଉଛି ପୁଣି ଥରେ ଭୋଟ। ସେପଟେ କାଲି ଅନ୍ତିମ ପର୍ଯ୍ୟାୟ ଭୋଟିଂ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। କାଲି ମାଓ ଇଲାକାରେ ମଧ୍ୟ ହେବ ପଞ୍ଚାୟତ ଭୋଟ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଏଥର ହେବ ଗଣତନ୍ତ୍ରର ମହାପର୍ବ। ଯନ୍ତ୍ରୀ ପଞ୍ଚାୟତର ତୋଟାଗୁଡ଼ାରେ ଅସ୍ଥାୟୀ ପୋଲିଂ ବୁଥ, କଡ଼ା ସୁରକ୍ଷା ବ୍ୟବସ୍ଥା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଆଜି ଚତୁର୍ଥ ପର୍ଯ୍ୟାୟରେ 59ଟି ସିଟ୍ରେ ହେଉଛି ଭୋଟ। ମଇଦାନରେ ଅଛନ୍ତି 624 ପ୍ରାର୍ଥୀ। ହାଇପ୍ରୋଫାଇଲ୍ ରାଇବରେଲି, ଉନ୍ନାଓ, ଲଖିମପୁରରେ ଚାଲିଛି ଭୋଟ। ଏଥର ଅନଲାଇନ୍ ନା ଅଫଲାଇନ୍ କେଉଁଭଳି ହେବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା? ଆଜି ସୁପ୍ରିମକୋର୍ଟରେ ହେବ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ସବୁ ରାଜ୍ୟର ବୋର୍ଡ, ସିବିଏସ୍ଇ, ଆଇସିଏସ୍ଇକୁ ଜବାବ ମାଗିଛନ୍ତି ଅଦାଲତ। ୟୁକ୍ରେନ୍ ବିବାଦ ବଢ଼ିବା ପରେ ରୁଷିଆ ଉପରେ ଅନ୍ତର୍ଜାତୀୟ ଚାପ। ଆମେରିକା ଲଗାଇଲା ଆର୍ଥିକ କଟକଣା। କାନାଡା ସହିତ ବ୍ରିଟେନ, ଜର୍ମାନୀର ମଧ୍ୟ ପ୍ରତିବନ୍ଧକ। ସେପଟେ ଯୁଦ୍ଧ ଆଶଙ୍କାରେ ୟୁକ୍ରେନ୍ ଛାଡୁଛନ୍ତି ବିଦେଶ। ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ବନକଲାଗି ନୀତି। ମଧ୍ୟାହ୍ନ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକ ରତ୍ନବେଦୀରେ କରିବେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି। ଗୁପ୍ତ ସେବା ପାଇଁ ଆଜି ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ।